ଆଇପିଏଲରୁ ମାହିଙ୍କ ବାଏ ବାଏ। ସିଏସ୍କେ ତରଫରୁ ଆସିଲା ବଡ଼ ଅପଡେଟ୍। ଭାରତର ବିଶ୍ୱ ବିଜୟୀ ଅଧିନାୟକ ତଥା ମିଷ୍ଟର କୁଲ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ନିକଟରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର 16ତମ ସିଜନର ସେଡ୍ୟୁଲ୍ ଜାରି ହୋଇସାରିଛି। ଏହି ସିଜନର ପ୍ରଥମ ମ୍ୟାଚ୍ ଆସନ୍ତା ମାର୍ଚ୍ଚ 31 ତାରିଖରେ ଗୁଜରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବ। ଏହା ମଧ୍ୟରେ ସିଏସ୍କେ ତରଫରୁ ମାହିଙ୍କୁ ନେଇ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। କ୍ରିକେଟ ଇତିହାସରେ ଧୋନି ଜଣେ ସଫଳ ଅଧିନାୟକ ତଥା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଜଣାଶୁଣା। ତାଙ୍କର ସୁଚତୁର ଧୀରସ୍ଥିର ନିଷ୍ପତ୍ତି ପାଇଁ ଅନେକ ସମୟରେ ଟିମ୍ ଇଣ୍ଡିଆ ଜଟିଳ ପରିସ୍ଥିତିରୁ ମୁକୁଳି ପାରିଛି। ନିଶ୍ଚିତ ପରାଜୟ ମ୍ୟାଚ୍ର କାୟା ପଲଟାଇବାରେ ମିଷ୍ଟର କୁଲ ଉସ୍ତାଦ। ପୂର୍ବରୁ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅଲବିଦା କହିସାରିଥିଲେ, ମାତ୍ର ଆଇପିଏଲ୍ ଖେଳ ଜାରି ରଖିଥିଲେ। ତେବେ ଏପରି ଲାଗୁଛି ଚଳିତ ଆଇପିଏଲ୍ ସିଜନରେ ସେ ସନ୍ନ୍ୟାସ ନେଇଯିବେ।